ହେଉଛି ଅଭିନେତ୍ରୀଙ୍କ ଭିଡିଓ। ଧର୍ମ ପରିବର୍ତ୍ତନକୁ ନେଇ ହୋଇଥିଲେ ଟ୍ରୋଲ, ସ୍ୱାମୀ ଦେଲେ ସଭିଙ୍କୁ ଉଚିତ ଜବାବ। କିଛିଦିନ ହେବ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ନିଜ ବିବାହକୁ ନେଇ କିଛିଦିନ ତଳେ ଚର୍ଚ୍ଚାରେ ରହିଥିବା ଅଭିନେତ୍ରୀ ବର୍ତ୍ତମାନ ଧର୍ମ ପରିବର୍ତ୍ତନକୁ ନେଇ ଖୁବ୍ ଚର୍ଚ୍ଚାର ଘେରକୁ ଆସୁଛନ୍ତି। ଅଭିନେତ୍ରୀ ସୋନାକ୍ଷୀ ସିହ୍ନା 2024 ମସିହା ଜୁନ୍ 23 ତାରିଖରେ ଜାହିର ଇକବାଲଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଦୁହିଁଙ୍କ ଧର୍ମ ମଧ୍ୟ ଭିନ୍ନ ଥିଲା। ସବୁବେଳେ ସୋସିଆଲ ମିଡିଆରେ ଦୁହିଁଙ୍କୁ ଏକାଠି ଖୁସି ଥିବାର ଦେଖିବାକୁ ମିଳୁଥିବା ବେଳେ ସେମାନଙ୍କୁ ନେଇ କିଛି ଭିତିରିଆ କଥା ସାମ୍ନାକୁ ଆସିଥିଲା, ଯାହାର ଖୁଲାସା କରିଥିଲେ ଅଭିନେତ୍ରୀ ପୂଜା ରୁପାରେଲ। ସୋନାକ୍ଷୀଙ୍କ ବିବାହରେ ତାଙ୍କ ପରିବାର ସହିତ ତାଙ୍କ ଦୁଇ ଭାଇ ଖୁସି ନଥିବା ସେ କହିଥିଲେ। ବର୍ତ୍ତମାନ ଦୁହିଁଙ୍କୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିପାଇଁ ଅଭିନେତ୍ରୀ ଓ ତାଙ୍କ ସ୍ୱାମୀ ଜାହିରଙ୍କୁ ଟ୍ରୋଲ କରାଯାଇଛି। ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଏବଂ ସ୍ୱାମୀ ଜାହିର ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଥାନ୍ତି। ପ୍ରାୟତଃ ସମୟରେ କିଛି ନା କିଛି ସେ ପୋଷ୍ଟ କରିଥାନ୍ତି। ଏହାରି ଭିତରେ ଅଭିନେତ୍ରୀ ବ୍ଲଗ୍ କରିବା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ନିକଟରେ ଅଭିନେତ୍ରୀ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ତାଙ୍କ ସ୍ୱାମୀଙ୍କ ସହିତ ଏକ ମସଜିଦରେ ବୁଲୁଥିବାର ନଜର ଆସିଥିଲେ, ଯାହାକୁ ଦେଖିବା ପରେ ୟୁଜର ଦୁହିଁଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ସ୍ୱାମୀ ଜାହିର ଆଉ ଏକ ବ୍ଲଗ୍ ମାଧ୍ୟମରେ ଏହାର ଉପଯୁକ୍ତ ଜବାବ ଦେଇଛନ୍ତି। ନିକଟରେ ସୋନାକ୍ଷୀ ସିହ୍ନା ଏବଂ ଜାହିର ଇକବାଲ ଏକ ପ୍ରମୋସନାଲ ଟ୍ରିପ୍ ପାଇଁ ଆବୁଧାବି ଯାଇଥିଲେ। ସେମାନେ ଏହି ଟ୍ରିପ୍ର ଏକ ବ୍ଲଗ୍ ମଧ୍ୟ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋନାକ୍ଷୀ ମସଜିଦ ପରିଦର୍ଶନ କରିବାକୁ ବହୁତ ଉତ୍ସାହିତ ଥିବା ଭିଡିଓରେ ଦେଖିବାକୁ ମିଳିଛି। ଆଉ ସେହି ସମୟରେ ଜାହିର ଟ୍ରୋଲରମାନଙ୍କୁ ଜବାବ ଦେଇ କହିଛନ୍ତି, ମୁଁ ସୋନାକ୍ଷୀଙ୍କୁ ତାଙ୍କ ଧର୍ମ ପରିବର୍ତ୍ତନ କରିବାକୁ ନେଉନାହିଁ। ତାଙ୍କ ଇଚ୍ଛାରେ ସେ ଯାଉଛନ୍ତି ଏବଂ ସେଥିପାଇଁ ସେ ବେଶ ଉତ୍ସାହିତ ରହିଛନ୍ତି। ଯେମିତିକି ଲୋକେ ମନ୍ଦିର ଆଉ ଚର୍ଚ୍ଚ ଯାଆନ୍ତି, ସେହିଭଳି ଆମେ ମଧ୍ୟ ସେଠିକି କେବଳ ବୁଲିବାକୁ ଯାଉଛୁ ଆଉ ସେଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଯାଉଛୁ ବୋଲି ଜାହିର ତାଙ୍କ ବ୍ଲଗରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।